ଏଇଠୁ ଏଇ ଯାଏଁ ଏତେ ଦୂରରେ ମୁଁ ଠିଆ ହେଇଛି, ତଥାପି ଗାଇସ୍ ମାନେ ବହୁତ ଜୋରେ ପାଣିଟା ମାନେ ପବନ ଆକାରରେ ଉଡ଼ିକି, ଦେଖନ୍ତୁ ଗାଇସ୍ କେଡ଼େ ଜୋରେ ଉଡ଼ୁଛି ପବନ, ପାଣି ଗୁଡ଼ା ଉଡ଼ିକି ପୁରା ପବନ ଆକାରରେ ବାତ୍ୟା ଗଲା ଭଳିଆ ପବନ ହେଉଛି, ବାତ୍ୟା ଗଲା ଭଳିଆ ପବନ ହେଉଛି, ଦେଖନ୍ତୁ ଗାଇସ୍।
ହଁ ରେ ଗାଇସ୍, ଦେଖନ୍ତୁ ଗାଇସ୍, ଗୋଟେ ବିଲୁଆଟେ, ଛୁଆ ବିଲୁଆଟେ ମାନେ ରୋଡ ଉପରେ ମରିକି ପଡ଼ିଛି।
ଗାଇସ୍ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ, ମୋତେ ବହୁତ ଭଲ ପାଇବା ଦେଇଥିବାରୁ। ଆଜି ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ଆମେ ଯାଉଛେ, ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଚାଲନ୍ତୁ ଯାଉଛେ ନ୍ୟୁ ପ୍ଲେସ୍କୁ।
ଗାଇସ୍, ଇଏ ହେଲା ଆମ ଭାଇ, ସାନ ଭାଇ ଡମ୍ବୁ। ଆପଣମାନେ ବି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ। ଆଉ ଆମେ ମେଳ ହେଇକି ଯାଉଛୁ। ଆଉ ଦେଖୁଛନ୍ତି ତ ବର୍ଷା ପାଗ, ସେଥିପାଇଁ ରେନିକୋଟ୍ ପିନ୍ଧିକି ବାହାରିଲୁ। କିନ୍ତୁ ଆପଣମାନଙ୍କୁ ପ୍ଲେସ୍ ଦେଖେଇବା ପାଇଁ ମାନେ ଏଇ ବର୍ଷାରେ ବି ଆମକୁ ଚଳିବ, କଷ୍ଟ ହେଲେ ବି ଆମର ଚଳିବ, କିନ୍ତୁ ଆମେ ଯେମିତି ହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ ନ୍ୟୁ ନ୍ୟୁ ପ୍ଲେସ୍। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥିବେ ଆଉ ଆପଣମାନେ ଟିକେ ସପୋର୍ଟ କରୁଥିବେ। ଆପଣମାନଙ୍କୁ କିଛି କୁହାହେଉନି, କେବଳ ଆମକୁ ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ସେତିକି ହିଁ ଆମ ପାଇଁ ଯଥେଷ୍ଟ। ତେଣୁ ସବସ୍କ୍ରାଇବ୍ ଗୋଟେ କରିଦେଇଥାନ୍ତୁ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍, ଆଉ ଟିକେ ସେୟାର ଟିକେ କରିଦିଅନ୍ତୁ ଆପଣମାନଙ୍କ ବନ୍ଧୁମାନଙ୍କୁ ଟିକେ ସେୟାର କରିଥିଲେ ଆମକୁ ଟିକେ ଭଲ ଲାଗିବ, ଆମକୁ ଟିକେ ମୋଟିଭ୍ ଲାଗିବ ଭିଡ଼ିଓ ବନେଇବାକୁ, ଯଦି ଆପଣମାନେ ଏମିତି ସେୟାର ହେଇକା କରୁଥିବେ। ତ ଗାଇସ୍, ଏବେ ଆପଣମାନେ ଟିକେ ରୋଡ଼ ଏନ୍ଜୟ କରନ୍ତୁ। ମାମା, ଆଉ କ'ଣ ଖବର?
କୁଆଡ଼େ ଯାଉଛ କିରେ ଦି ଜଣ?
ଯାଉଛୁ ଟିକେ ବୁଲି। ଆଉ
କି ସୁଟିଂରେ ଯାଉଛ?
ଯାଉଛୁ ଆଜୁ। ହଁ ରେ ଗାଇସ୍, ଦେଖନ୍ତୁ ଗାଇସ୍, ଗୋଟେ ବିଲୁଆଟେ, ଛୁଆ ବିଲୁଆଟେ ମାନେ ରୋଡ଼ ଉପରେ ମରିକି ପଡ଼ିଛି। ହଁ, କେମିତି କରାଯିବ? ଆରେ ବଡ଼ ବାଡ଼ି ଫାଡ଼ି ନାହିଁ କିରେ?
ସକାଳେ କିଏ ବାଡ଼ି?
ହାଁ,
ସକାଳେ କିଏ ବାଡ଼ି?
ହଁ ପରା,
କଣ କରି
ଦେଖି ବଞ୍ଚିଛି ନା ନାଇଁ?
ବଞ୍ଚିଛି କୋଉଠି? ସକ ସକ ହଉଛି କି ମରିଯାଇଛି।
ଟୋଟାଲ ଗାଇଜ୍ ମରିଯାଇଛି। ମାନେ ଗାଇଜ୍, ସେଇଥିପାଇଁ କୁହନ୍ତି ଗାଡ଼ି ଦେଖିକି ଚଲାଅ। ଦିନକୁ ଦିନ ସବୁ ବନ୍ୟଜନ୍ତୁମାନେ ଏହିପରି ଅବସ୍ଥାରେ ମରୁଛନ୍ତି। ଭଲ ନୁହଁ, ଏହା ଭଲ ନୁହଁ, କାରଣ ଆମ ଇକୋନୋମି ସିଷ୍ଟମ୍ ଉପରେ ବହୁତ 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 ପ୍ରଭାବ ପଡ଼ିବ। ତେଣୁ ଏମିତି ଯଦି ମରିବେ ସବୁ ପଶୁ ପକ୍ଷୀମାନେ, ତାହେଲେ ଆମ ଇକୋନୋମି ପୁରା ଖରାପ ହେଇଯିବ, ବେକାର ହେଇଯିବ।
ତେଣୁ ଦୟାକରି ଗାଇସ୍, ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ଦେଖିକି ଟିକେ ଗାଡ଼ି ଚଲାନ୍ତୁ। ଆଉ ଯଦି ଏହିପରି ଭାବରେ କିଛି ଜୀବ ମାନେ ବନ୍ୟଜୀବ ଯଦି ମାନେ ମାଡ଼ ହେଉଛନ୍ତି, ଟ୍ରାଏ କରିବେ ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ପାଣି ଫାଣି ଦେଇକି ବଞ୍ଚେଇବାକୁ। ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ଦେଓଝର ପାଖାପାଖି। ମାନେ କ'ଣ କହିଲେ, ଏବେ ଯେଉଁ ଦେଓଝରକୁ ଯିବାକୁ ଯେଉଁ ଛୋଟିଆ ଘାଟିଟା ଚଢ଼ିବାକୁ ପଡ଼େ, ସେଇଠି ହିଁ ଆମେ ଏବେ ପହଞ୍ଚିଛୁ। ଆଉ ବର୍ଷା ଏବେ କମିଛି ଟିକେ। ଆଉ ଆମ ଭାଇ, ବଡ଼ ଭାଇ, ଆକ୍ଚୁଆଲି ଏଇ ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ ନା? ଆଉ ଗାଇସ୍, ଆଉ ଅଳ୍ପ ବାଟ ରହିଲା। ଆମେ ଆକ୍ଚୁଆଲି ଦେଓଝର ଡିସାଇଡ଼୍ ହେଇନଥିଲା ଯେ ଦେଓଝର ଯିବୁ ବୋଲି, ଆଉ ଗୋଟେ ପ୍ଲେସ୍କୁ ଯିବାକୁ ଡିସାଇଡ଼୍ ହେଇଥିଲା। କିନ୍ତୁ ସେଇଟା ଫାଷ୍ଟ ଦେଓଝର ବୁଲିକି ଆସିଲା ପରେ ଯାଇକି ସେଇ ଜାଗାକୁ ଯିବା। ସେଇଟା ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ପଡ଼ିବ। କିନ୍ତୁ ଫାଷ୍ଟ ଦେଓଝର ଆଗ ଆମେ ଦେଖିଦେବା, ବ୍ୟୁଟିଫୁଲ୍ ପ୍ଲେସ୍। କାରଣ ଏବେ ବର୍ଷା ହେଉଛି, ମାନେ ସେ ବହୁତ ବଢ଼ିଆ ଝରଣା ବହୁଥିବ, ବଡ଼ ବି, ମାନେ ବହୁତ ଜୋରେ ବି ଝରଣା ବହୁଥିବ। ଆଉ କିଏ ଜାଣିଲା, ସେଠି କାଳେ ଆଉ କିଛି ଏକ୍ସଟ୍ରା ଜିନିଷ ଦେଖିବାକୁ ମିଳିଯାଇପାରେ। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ। Oh my God, guys. Yeah. It's a real, real, really beautiful. Yeah. Guys, ଦେଓଝର ଟିକେ ତ ଆସିକି ପହଞ୍ଚିଗଲେ ଆମେ, କିନ୍ତୁ ମାନେ ହାତରେ କ୍ୟାସ୍ ନାହିଁ। ମୁଁ ମାନେ ଟିକେଟ୍ କରିବାକୁ ଜଣେ ଭାଇ ମୋତେ କହିଲେ, କିନ୍ତୁ କ୍ୟାସ୍ ଜମାରୁ ନଥିଲା କି ଏଇ ଜାଗାରେ ନେଟୱାର୍କ ବି ନାହିଁ ଯେ ମାନେ ଫୋନ୍ପେ ହେରିକା କରିବୁ। ତେଣୁ ମୁଁ ଭାବୁଛି ସେଇ ଭାଇଙ୍କି ମୁଁ ଘରେ ଯାଇକି ଫୋନ୍ପେ କରିବି, କିନ୍ତୁ ତାଙ୍କ ନମ୍ବରଟା ନେଇଯିବି। ମୁଁ ସେଇ ଭାଇଙ୍କି ବି ଦେଖେଇ ଦେଉଛି। ଏଇଠି କିଛି ଭାଇମାନେ ଅଛନ୍ତି, ମାନେ କ'ଣ କହିଲେ, ଇଏ ହେଲେ ସେଇ ଭାଇ ଜଣକ। ମାନେ ଏଠି ଦେଖିପାରୁଛନ୍ତି, ଏଇଠାର ନାଁ ଆପଣଙ୍କର ଏଇ ଗାଁ ଦେଓଝରଟି ଆପଣ? ଏପଟ ଗାଁଟା କେଉଁ ଗାଁ ଏଇଟା? ହଁ, ଓଲଉ। ଗାଇସ୍, ଚାଲନ୍ତୁ, ମୁଁ ଆଗ ଝରଣା ଦେଖିବି। ପୁଣି ଆଉଥରେ ମୋର ଅଲଗା ବି ଗୋଟେ ସୁଟିଂ ଅଛି। ମାନେ କ'ଣ କହିଲେ, ଆକ୍ଚୁଆଲି ଗାଇସ୍, ଆଉ ଗୋଟେ ଚ୍ୟାନେଲ୍ଟେ ବି ମୋର ଅଛି, ବହୁତ ଛୋଟଟେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। କିନ୍ତୁ କେବଳ ନ୍ୟାଚୁରାଲ୍ ଫିଲ୍ କରିବା ପାଇଁ ସେ ଚ୍ୟାନେଲ୍ଟା ଅଛି। ମାନେ ଯେଉଁ ଯେଉଁ ଜାଗାକୁ ମୁଁ ଯାଉଛି, ସେ ଜାଗାରୁ ଗୋଟେ ଗୋଟେ ନ୍ୟାଚୁରାଲ୍ ଜିନିଷ କ୍ଲିପ୍ ଆଣୁଛି ଆଉ ତାକୁ ମ୍ୟୁଜିକ୍ ଦେଇକି ପଡ଼ୁଛି। ବହୁତ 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 ବ୍ୟୁଟିଫୁଲ୍ ଜିନିଷ। ଆପଣମାନେ ଚାହିଁବେ ଯଦି ସେଇ ଚ୍ୟାନେଲ୍ ଦେଖିପାରିବେ, ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଯଦି ବହୁତ ଭଲ ହେବ। ଆଗରେ ଗାଇସ୍, ଆମ ବଡ଼ ଭାଇଙ୍କୁ ଦେଖନ୍ତୁ, ପୁରା ହିରୋ, ସେ ପୁରା ହିରୋ ମାର୍କା। ଆଉ ଏଇ ପାଗରେ ମାନେ ଭୟ ଲାଗୁଛି ନା ଜାଗା। ଦେଖୁଛନ୍ତି ଗାଇସ୍, କିଭଳି ପାଗ ହେଇଛି। ମାନେ କ'ଣ କହିଲେ, ସବୁଆଡ଼େ ପାଣି ପାଣି, ଗ୍ରୀନ୍ ଗ୍ରୀନ୍, ଗଛ ଲତାରେ ପୁରା ପରିପୂର୍ଣ୍ଣ ଚାରିପଟ ଏରିଆ। ଆଗରୁ ଗାଇସ୍ ଇଆଡ଼େ ଗାଡ଼ି ହେଇକା ବି ଆସୁଥିଲା, କିନ୍ତୁ ଏବେ ଆଉ ଗାଡ଼ି ବି ଆଣି ହେଉନି। ମାନେ ସେଠୁ ବ୍ୟାରିଗେଟ୍ ପକାଇ ଦେଇଛନ୍ତି ନା, ସେଠୁ ବ୍ୟାରିଗେଟ୍ ପକାଇ ଦେଇଛନ୍ତି। କିନ୍ତୁ ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ହେଲେ
କଷ୍ଟ ଟିକେ ତ କରିବାକୁ ପଡ଼ିବ ଯେମିତି ହେଲେ। ଯେତେ ଗାଇସ୍ ପାଖାପାଖି ଆସୁଛେ, ସେତେ ସାଉଣ୍ଡଟା ବହୁତ ଜୋରେ ଜୋରରେ ଶୁଭୁଛି। ଆଜି ଆମ ଡମ୍ବୁରୁ ଦେଖିବେ ପୁରା ନ୍ୟାଚୁରାଲ ବିୟୁଟି। ସେ ପୁରା ଏବେଠୁ ଏକ୍ସାଇଟେଡ୍ ହେଇଗଲାଣି ନା? ସାଉଣ୍ଡ ସେ ପୁରା କ'ଣ କହିଲେ, ବହୁତ ଦୂର ବାଟରୁ ତାକୁ ଶୁଭିଲାଣି। ସେ କହୁଛି ନା ଜୋର ବୋଧେ ପାଣି ପଡ଼ୁଛି ଆଉ। କିନ୍ତୁ ଆକ୍ଚୁଆଲି ସତରେ ଗାଇସ୍, ମାନେ ଏତେ ଜୋରେ ବର୍ଷା ହେଉଛି, ବନ୍ୟା ତ ହେଇଯାଉଛି, ଆଉ ଝରଣାରେ ପାଣି ବଢ଼ିବନି? ଓ ମାଇ ଗଡ୍ ଗାଇସ୍, ଦେଖନ୍ତୁ ଗାଇସ୍, ମାନେ କେତେ କେତେ ପାଣି ଆସୁଛି ଦେଖନ୍ତୁ। ଓ ମାଇ ଗଡ୍, wow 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 wow, ଓ ମାଇ ଗଡ୍, ଦେଖନ୍ତୁ ଗାଇସ୍ କେତେ ପାଣି ଆସୁଛି। ୱାଓ, ଏଇଠି ଗୋଟେ ସୁଟିଂ ହବା, ଏଇଠି ଗୋଟେ ସୁଟିଂ ହବ। ମାନେ ଗାଇସ୍ ଷ୍ଟାର୍ଟିଂରୁ ଏତିକି, ପୁଣି ଆଗକୁ ଅଛି। ଆଜି ଏଇଠିକି କିଛି ଭାଇମାନେ ବି ଆସିଛନ୍ତି। ଭାଇ, ଆପଣ କୋଉଟା?
ଆମର ସିଆରିଆ।
ଏଁ?
ସିଆରିଆ।
ସିଆରିଆ ଏଇ ପାଖରେ। ଆଉ ଭାଇମାନଙ୍କ ସହିତ ଦେଖା ହେଇକି ଭଲ ଲାଗିଲା, ମାନେ କଥାବାର୍ତ୍ତା ଟିକେ ହେଲୁ ଆଉ ସେମାନେ ବି
ଚ୍ୟାନେଲ ଭାଇଙ୍କର ହେଲା।
Thank you, thank you.
like କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଫଲୋ ବି କରନ୍ତୁ।
ଫଲୋ ବି କରନ୍ତୁ।
ଗାଇସ୍, ଜାଗାକୁ ଆସିଲେ କେମିତି ଲାଗିଲା ଜାଗା?
ଭଲ ଅଛି।
ଭଲ ଅଛି, ଭଲ।
ବହୁତ ଜୋରେ ପଡୁଛି। ମୁଁ ତ ଆଗକୁ ଯାଇନି, ତ ଯାଇନି ଆଗକୁ। ଆଗକୁ ଗଲା ପରେ ଜଣା ପଡିବ ଏଇଠୁ ଆଗ।
ମସ୍ତ ଅଛି, ଆସନ୍ତୁ ବୁଲିକି ଯାଆନ୍ତୁ ଏଠି।
ଆରେ ଏଇଟା ଧରିକା ଏପଟ ଧରିକା, ନହେଲେ ଭାସିଯିବ। ମୁଁ ଏଇଟା ଚଢ଼ି ଚଢ଼ି ଆଇଲି ଏଇ ମଝିଟା, ଏ ମଝି ତକ ମୁଁ ଚଢ଼ିକି ଆଇଲି।
ଗାଇସ୍, ଦେଖିପାରୁଛନ୍ତି, ମାନେ ପ୍ରବଳ ରେଟ୍ରେ ପାଣି, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି। ମୋ ପ୍ୟାଣ୍ଟ ତ ଓଦା ହେଇଛି। ଖାଲି କ୍ୟାମେରାକୁ ଧରିକି ଆସିବା କଥା ପ୍ରୋଟେକ୍ସନରେ, ସେଇଥିପାଇଁ ଏମିତି ଆସିବାକୁ ପଡ଼ିଲା। ଆଉ ଚାଲନ୍ତୁ ଗାଇସ୍, ଆହୁରି ବହୁତ ଜିନିଷ ଦେଖିବାକୁ ଅଛି ଆଗକୁ। ଓ ମାଇ ଗଡ୍ ଗାଇସ୍, ମାନେ ଏତେ ଜୋରରେ ଝରଣାରୁ ପାଣି ପଡ଼ୁଛି, ମାନେ ଦେଖନ୍ତୁ ଆପଣ, କହିହେବନି, କହିହେବନି। ଦେଖନ୍ତୁ, ଦେଖନ୍ତୁ। ଓ ମାଇ ଗଡ୍, ଓ ମାଇ ଗଡ୍, ଓ ମାଇ ଗଡ୍, ସିଆଡ଼େ ଯାନି ଡମ୍ବୁରୁ। ଭାଇ, ସେ ଆମ ଭାଇ ଏବେ ସୁଟିଂ କରୁଛନ୍ତି ଆଉ ମୁଁ ଏବେ ଚାଲିଲି ମାନେ ଝରଣା ପାଖକୁ। ଟିକେ ଝରଣା ପାଖକୁ ଯିବା। ଆଉ କିନ୍ତୁ ପ୍ରବଳ ପ୍ରବଳ ରେଟ୍ରେ ଗାଇସ୍, ମାନେ କ'ଣ କହିଲେ, ପାଣି ପଡ଼ୁଛି ଏତେ ଜୋରେ ଯେ ପୁରା ଧୂଆଁ କରିକି ପାଣି ଗୁଡ଼ା ଏପଟ ସେପଟ ହେଇକି ପଡ଼ୁଛି। ଆଉ ଦେଖନ୍ତୁ ଗାଇସ୍, ମାନେ ବଡ଼ କ୍ୟାମେରାଟା ସେଇଠି ହିଁ ରଖିଲି, ଜମାରୁ କଥା ବି ଶୁଭୁଛି କି ନାହିଁ ଜାଣିନି, କିନ୍ତୁ ଗାଇସ୍ ଦେଖନ୍ତୁ, ମାନେ ଧୂଆଁ କେତେ ଜୋରରେ ଉଡ଼ୁଛି ଦେଖନ୍ତୁ।
ମାନେ ପାଣି ଯେତିକି ଜୋରରେ ପଡୁଛି, ଧୂଆଁ ତାଠୁ ଅଧିକା ଜୋରରେ ଉଡୁଛି। ମାନେ ପାଣିଟା ଏତେ ଜୋରରେ ପଡୁଛି ଦେଖିପାରୁଛି। ଓ ଗାଏ ଦେଖନ୍ତୁ, ମାନେ କେତେ ଜୋରରେ ପବନ ବି ଆଉଛି, ମାନେ ଏତେ ଜୋରରେ ପଡୁଛି ପବନ ହଉଛି। ଦେଖନ୍ତୁ ଗାଇସ୍, ଉଡୁଛି। ଓ ଗାଇସ୍, ଏଇଠି ହେଲେ ଟିକେ ମାନେ ପାଣି ଟିକେ ପଡୁନି। ମାନେ ମୁଁ କେତେ ଦୂରରେ ଦେଖନ୍ତୁ ଠିଆ ହେଇଛି, ମାନେ ମୁଁ ସେଇଠୁ ଏଇ ଯାଏଁ ଏତେ ଦୂରରେ ମୁଁ ଠିଆ ହେଇଛି, ତଥାପି ଗାଇସ୍ ମାନେ ବହୁତ ଜୋରେ ପାଣିଟା ମାନେ ପବନ ଆକାରରେ ଉଡ଼ିକି ଦେଖନ୍ତୁ ଗାଇସ୍, କେତେ ଜୋରେ ଉଡୁଛି ପବନ, ପାଣି ଗୁରା ଉଡ଼ିକି ପୁରା ପବନ ଆକାରରେ ବାତ୍ୟା ଗଲା ଭଳିଆ ପବନ ହଉଛି, ବାତ୍ୟା ଗଲା ଭଳିଆ ପବନ ହଉଛି। ଦେଖନ୍ତୁ ଗାଇସ୍। ଓ ପୁରା ବାତ୍ୟା ବାତ୍ୟା। ଦେଖନ୍ତୁ ଗାଇସ୍, ବାତ୍ୟା। ଗାଇସ୍, ମାନେ ବର୍ଷା ପଇଲେ ବି ଏତେ ଜୋରେ ମାନେ ଓଦା ହେବିନି, ଏତେ ଜୋରେ ଲାଗିଲା। ମାନେ ସେଇଠିକି ଯାଉ ଯାଉ ତା ପାଖକୁ, ମାନେ ଝରଣା ପାଖକୁ ବି ଯାଇନି, ଦୂରରେ ଠିଆ ହେଇଛି, ତା ହାୱାରେ ହାୱାରେ ମୁଁ ଓଦା ହେଇଗଲି। ଆଉ ଯାହା ତ ରେକର୍ଡ଼ିଂ ହେଇଥିବ, ଏଥିରେ ଯାହା ରେକର୍ଡ଼ିଂ ହେଇଥିବ, ମାନେ ନ୍ୟାଚୁରାଲ୍ ଜିନିଷ ରେକର୍ଡ଼ିଂ ହେଇଥିବ। ନହେଲେ ଗାଈ ସେଇଠି ଗଲି, ବହୁତ ବହୁତ ବଢ଼ିଆ ଲାଗିଲା। ଆଉ କିନ୍ତୁ ମାନେ ପାଣି ପାଖକୁ ଯାଇନି, ଓଦା। ମାନେ ଭାବନ୍ତୁ କେତେ ଜୋରେ ପାଣିଟା ପଡ଼ୁଛି, ବହୁତ ଜୋରେ ପାଣିଟା ପଡ଼ୁଛି। ଟ୍ରାଏ କରନ୍ତୁ ଆସିବାକୁ, କିନ୍ତୁ ଏବେ ଆସନ୍ତୁନି, ପୁରା ମାନେ ଏନ୍ଜୟ କରିପାରିବେନି ଏ ଜାଗାକୁ, କେବଳ ଦେଖିବେ ଯିବେ। ତେଣୁ ଗାଧା ପାଧା ହେଇପାରିବନି, ଏବେ ଆସନ୍ତୁନି, ଟିକେ କମୁ ବର୍ଷା କମୁ ଆସିବେ। ଓକେ, ଚାଲନ୍ତୁ ଯିବା ନେକ୍ସଟ ପ୍ଲେସ୍। ଦେଖା ହଉଛି ଗାଇସ୍ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ବାଏ ବାଏ। ଡମରୁ ଟିକେ ବାଏ ବାଏ କର। ଆଜି ଆମ ଭାଇ ପୁରା କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି।